ବିଧାୟକଙ୍କ ବିସ୍ଫୋରକ ବୟାନ ପରେ ମୋହନଙ୍କ ମୁଣ୍ଡ ଟିଣ। ଶାହାଙ୍କ ଗସ୍ତ ପୂର୍ବରୁ ଜୟନାରାୟଣଙ୍କୁ ଏକପାଖିଆ କଲା ଦଳ। ତାତିଲେ ଜୟନାରାୟଣ, ଯୋଗ୍ୟତା ନାହିଁ କହି ଭାଜପାକୁ ମାରିଲେ ବାଣ। ଜଣାପଡ଼ିଲା ସତ, ଖୁବ୍ ଶୀଘ୍ର ଗାଦି ଛାଡ଼ିପାରନ୍ତି ବିଜେପି ବିଧାୟକ। ଦଳରେ କୋଣଠେସା ହେଉଛନ୍ତି ବିଜେପି ବିଧାୟକ। ସର୍ବସମ୍ମୁଖରେ ବିବାଦୀୟ ମନ୍ତବ୍ୟ ଦେବା ପରେ ଏବେ ଦଳରେ ଅସନ୍ତୁଷ୍ଟ ଅଛନ୍ତି ଜୟନାରାୟଣ ମିଶ୍ର, ଯାହା ସେ ନିଜ ମୁହଁରେ ମାନିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ସଭାପତି, ସମ୍ପାଦକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ କାହାକୁ ଖାତିର କରିନଥିଲେ ଜୟନାରାୟଣ। ସେହି ବୈଠକରେ ଦଳ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଜୟନାରାୟଣଙ୍କୁ ସାମ୍ବାଦିକ ବରିଷ୍ଠ ବୋଲି କହି ପ୍ରଶ୍ନ ପଚାରିବାରୁ ସେ ରାଗି ଯାଇଥିଲେ ଏବଂ କହିଥିଲେ କି ଦଳରେ ବରିଷ୍ଠ ନେତାଙ୍କର ମର୍ଯ୍ୟାଦା ନାହିଁ, ଆମେ ଛୋଟ ନେତା, ଯାହା ପଚାରିବାର ଅଛି ବଡ଼ ବଡ଼ିଆ ନେତାଙ୍କୁ ପଚାର, ଆମ ଭଳିଆ ଛୋଟକାଟିଆଙ୍କୁ କାହିଁ ପଚାରୁଛ ବୋଲି କହି ଦଳ ଉପରେ ନିଜ ରାଗ ଝାଡ଼ିଛନ୍ତି। ସେହିପରି ବୁର୍ଲାରେ ବିଜେପି ଦଳୀୟ ବୈଠକରେ ଆଗ ଧାଡ଼ିରେ ବସିବାକୁ କୁହାଯାଇଥିଲେ ବି ସେ ଏହାକୁ ଗ୍ରହଣ କରିନାହାନ୍ତି। ଯୋଗ୍ୟତା ନଥିବା କହି ପଛ ସିଟ୍ରେ ବସିଛନ୍ତି। ତେବେ ଜୟଙ୍କ ମନ୍ତବ୍ୟକୁ ନେଇ ଦଳ ଉପରେ ମତ ରଖୁନାହାନ୍ତି କୌଣସି ନେତା। ଏପରିକି ରାଜ୍ୟ ବିଜେପି ସଭାପତି ମଧ୍ୟ ପ୍ରତିକ୍ରିୟା ରଖିବାକୁ ମନା କରିବା ସହ ଏଠାରେ କେବଳ ଅମିତ ଶାହାଙ୍କ ଗସ୍ତ ଉପରେ ଆଲୋଚନା କରିବା ବୋଲି କହିଛନ୍ତି। ତେବେ ଆସନ୍ତା 22 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଶାହା ଯୋଗଦେବେ। କିନ୍ତୁ ତାଙ୍କ ଆସିବା ନେଇ ଦଳରେ ସମସ୍ତ କର୍ମୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଥିବାବେଳେ ଜୟନାରାୟଣଙ୍କ ବୟାନକୁ ନେଇ ଆଲୋଚନା ହେଉଛି, ଯାହା ଜଣାପଡୁଛି କି ଦଳରେ ଅସନ୍ତୁଷ୍ଟ ଅଛନ୍ତି ଜୟନାରାୟଣ ମିଶ୍ର। Bureau report, News 19।